ରଖିଦିଅ ଫ୍ରିଜରେ। ସମସ୍ତ ଆଖିରେ ଲୁହ।
ଏଇଠି ଖସି ଯାଇଛି ପୁରା।
କିଏ ଆସିଲେ?
ହଁ, ଏଇ ସବୁ। ଜାଣିଛୁ, ଉପରେ ନଡ଼ିଆ ଖଣ୍ଡ ଖଣ୍ଡ, ଆମ୍ବ ଖଣ୍ଡ ଖଣ୍ଡ ଥୋଇ ଦେଇଛି ନା କ'ଣ?
ନା ନା, ବସ୍। ଝିଅର ଏଇଟା ଝାଲ। ये ऑरेंज है।
नहीं, ये मैंगो है।
ये मैंगो वाला है। अच्छा, ये ହେଲା मेरा ଫେଭରେଟ୍।
वो कहाँ है?
ଏବେ ମୁଁ ଏତିକି ରଖିଛି ସଜାଡ଼ିକି, ଆଉ ବେଶୀ କିଛି ରଖିପାରିଲିନି। ଏପଟେ ଏମିତି ରଖା ହେଇଛି ଭିତରେ, ଆଉ ଟାଇମ୍ ଲାଗିବ, ଏବେ ମୁଁ ପାରିବିନି। ତ ଇଏ ଥାଉ, ଆଉ ଯେତିକି ହେଲା ହେଲା, ଏବେ ପରେ ରଖିବି ଯାହା ରଖିବା କଥା। ଆଉ ଏନର୍ଜି ନାହିଁ, ମୁଁ ଯାଉଛି ଟିକେ ରେଷ୍ଟ ନେବି ଆଉ।
पहले एक साथ में उसके खत्म कर देंगे क्या है वो एक साथ वैक्सीन तो ना नहीं नहीं होगा।
ଶୁଣ, ଏ ହାତ ଦେଖ ଏ।
ହଉ, ମୁଁ ଏବେ ଏତିକି ସବୁ ସାଇଜ୍ କରିକି ଏମିତି ରଖିଦେଇଛି ଏଠି। ଆଉ ଆଳୁ ରଖିଦେଇଛି ଭିତରେ, ସେଗୁଡ଼ା ରଖିଦେଇଛି। ଶୁଭ ସକାଳ, ଶୁଭ ସକାଳ। ତ ଏବେ ମୁଁ ପିଇ ଦେଉଛି ଚିଆ ସିଡ୍। ଚିଆ ସିଡ୍ ବହୁତ ଦିନ ହେଲା ପିଇନଥିଲି, ତଣ୍ଟି ପଡ଼ିଗଲାଣି ବହୁତ ଜୋରେ। ହଉ, ପିଇଦିଏ।
Good morning.
ବାବା, ହରେ କୃଷ୍ଣ, ରାଧେ ରାଧେ। ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ତ ଏବେ ମୁଁ ଚା ଧରିକି ପଳେଇ ଆସିଲିଣି। ଆଉ ଆମେ କାଲି ଯେତେବେଳେ ସବୁ ସାଙ୍ଗ ହେଇକି କାଲି ଚା ପିଇନଥିଲୁ, ତା ପୂର୍ବ ଦିନ। କାଲି ତ ଆମ ପୂଜା ଯେହେତୁ ଲେଟ୍ରେ ଚା ପିଆ ହେଲା, ଆଉ ସାଙ୍ଗ ହେଇକି ଚା ପିଉଥିଲୁ। ଆଜି ପୁଣି ଏକା, ଆମେ ଏକା ହୋଇଯାଇଛୁ। କାଲି ଆସିଲା ବେଳେ ଆଉ ବେଶୀ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି, କାହିଁକିନା ସମସ୍ତେ କାନ୍ଦୁଥିଲେ ଆଉ ଜମା ବି ଭଲ ଲାଗିଲାନି। ମୋ ତଣ୍ଟି କେମିତି ଶୁଭୁଛି, ଆଉ ଜମା ଭଲ ଲାଗିଲାନି, ସମସ୍ତେ କାନ୍ଦିଲେ। ଏତେ ଦିନ ରହିଗଲି ନା, 6 ଦିନ ରହିଗଲି, ତ ସିଏ ପୁରା ସମସ୍ତେ କାନ୍ଦିଲେ, ଜମା ଭଲ ଲାଗିଲାନି। ତାପରେ ଝିଅ ବି ପୁରା ମାନେ ଯାଉନଥିଲା, ବେଳେବେଳେ ଡରୁଥିଲା ଯେତେବେଳେ କେବେ କେମିତି ଏମିତି ସବୁ କରୁଥିଲା। ବଟ୍ ଏଇଥର ତ ପୁରା ଟୋଟାଲି ଆଉ ଡରିଲାନି, ପୁରା ସବୁଆଡ଼େ ସବୁବେଳେ ବୁଲୁଥିଲା। ଦିନ ଦୁଇଥର ଯାଉଥିଲା ମାର୍କେଟ, ବହୁତ ବୁଲୁଥିଲା ଆଉ କିନ୍ତୁ ରହୁନଥିଲା। ତ ସେଥିପାଇଁକା ସମସ୍ତେ କାନ୍ଦିଲେ, ଭଲ ଲାଗିଲାନି ବିଲକୁଲ ବି। ତାପରେ ଗୁଗୁର ଯେଉଁ କାନ୍ଦ ପୁରା, ସିଏ ମୋ ଆସିବାର ଅଧଘଣ୍ଟା ଆଗରୁ ବସିକି କାନ୍ଦୁଛି ଏକୁଟିଆ। ତାକୁ ମାନେ ଜମା ଭଲ ଲାଗୁନଥିଲା। ସମସ୍ତେ ଖାଲି କାନ୍ଦିଲେ ସମସ୍ତେ, ସେଥିପାଇଁ ଜମା ଭଲ ଲାଗିଲାନି। ସମସ୍ତେ ଆଖିରେ ଲୁହ।
ପାଟି କରୁଥିଲା ଝିଅ, ବହୁତ ପାଟି କରୁଥିଲା, ବହୁତ ସାହସ ପାଇଯାଉଥିଲା ନା। ମୋତେ ଏଇଠି କିଛି କହିପାରେନି ନା, ଏକା ସେଇଠି ପାଟି ଚିଲଉଥିଲା ସବୁ, ତାର ମନ ଇଚ୍ଛା କହିପାରୁଥିଲା ସବୁ କଥା। ଆଉ ସେଥିପାଇଁକା ତାହେଲେ କେତେ କଥା କହୁଥିଲା, ଏବେ ପୁରା ସାଇଲେଣ୍ଟ ହେଇଯିବେ ସମସ୍ତେ। ଆଉ କଣ କରିବା, ଆଉ ଦେଖିବା। ଓହୋ, ହଉ, ମୁଁ ନା ଯେତେବେଳେ ଯାଏ ଗୋଟେ ଦିନ 2 ଦିନରେ ମୁଁ ପଳେଇ ଆସେ ନା, 2 ଦିନରେ ପଳେଇ ଆସେ। ତ ଏଇଥରକ ଟିକେ ଯେହେତୁ ବେଶୀ ପୁରା ଲଙ୍ଗ ଟ୍ରିପ୍ ହେଇଗଲା, ତ ସେଥିପାଇଁକା। ଧନ୍ୟବାଦ। ଆମେ କେତେ ଖଟି ମଜା ମସ୍ତି କରୁଥିଲୁ।
ମୁଁ ଚାଲି ଆସିଲି ଏବେ ସମୟ ନଷ୍ଟ ନ କରି ରୋଷେଇ ଘରକୁ।
खाली एक साल में उसके खत्म कर दिया है वो और वैक्सीन दोनों। हाँ।
ତ ସେ ତାଙ୍କର କ'ଣ ସବୁ କାମ କରୁଛନ୍ତି।
नहीं नहीं होगा।
ମୁଁ କହିଲି ନାହିଁ, ଆଜି ଯାହା ବି ସବୁ ଏବେ ଯେଉଁ ଆସିଲା ପରେ ଶୋରୁ, ତ ଆସିଲା ପରେ ସବୁ ଯାକ ପରିବା ଯାହା ଯାହା ସବୁ ଦରକାର ଥିଲା ସେସବୁ
କରିଦେଉଛୁ ନା ସବୁ ପରିବା ରଖିଦେବା ସାଇଜ୍ କରି।
ये तो
ନେଇକି ଆସିଯାଇଛନ୍ତି।
ଘି।
80।
ହଁ, ଘରୁ ନନଭେଜ୍ କାଙ୍କଣ ଯାହା କରିବା, କାଲି ଭାଜିଦେବା।
ତ ମୁଁ ଭାବିଲି କି ମୁଁ ସବୁ ଏବେ ସାଇଜ୍ କରି ରଖିଦେବି। ସବୁ ପ୍ରକାର ପରିବା ନେଇକି ପଳେଇ ଆସିଛନ୍ତି।
ଆଜି ଅଛି କାଙ୍କଣ ସରୁ ଭାଜି ପଖାଳ ଭାତ ଖାଇବି।
କାଙ୍କଣ ଦେଖିକି ମୋତେ ଇଚ୍ଛା କାହିଁକି ହେଲା କି ସରୁ ସରୁ
30।
ହଁ, ଡୁଗୁ ଖୁଆଇ ସାରିଲା ପରେ କରିବି।
ଆଳୁ ଭଜା ଆଉ କାଙ୍କଣ ଖାଇବା ପାଇଁ, ତା ସହିତ ମିକ୍ସ କରିକି, ମାନେ କାଙ୍କଣ ଆଳୁ ସରୁ ସରୁ ଭାଜିବା ପାଇଁ।
ହଉ, ସବୁ ପରିବା ସେଇଥିରେ ଯୋଉଥିରେ ମୁଁ କାଟୁଛି ସେଇଥିରେ।
ତ ହଉ, ମୁଁ ସବୁ ଏଇ କଣ୍ଟେନରରେ
ଏଇଟା କଣ
ଏଇଥିରେ କଲରା ରଖିଦେଇଛି, ଇଏ ରଖାହେଲା।
ଏମିତି ପେପର୍ ପକେଇ ଦେଇକି ରଖିଛି।
ଏବେ କଣ ସବୁ ପରିବା ଧୀରେ ଧୀରେ ବିନ୍ସ, ତାପରେ ସବୁ ସାଇଜ୍ କରି ଧୀରେ ଧୀରେ ରଖିବା।
ଏମିତି ରଖିଲେ ନା ବହୁତ ଦିନ ଯାକ ମାନେ ରହିପାରିବ ଫ୍ରିଜରେ। ତ ମୁଁ ଦେଖେଇ ଦେଉଛି କେମିତି। ଏଇ କଣ୍ଟେନରଟା ଫ୍ଲିପକାର୍ଟରେ ବି ମିଳୁଛି, ଆମାଜନରେ ବି ମିଳୁଛି, ଆପଣମାନେ ସେଇଠୁ ମଗେଇ ପାରିବେ ଏମିତି କଣ୍ଟେନର। ତ ଏଥିରେ ପାଖାପାଖି 700 ଲେଖା ଭେଜିଟେବୁଲ୍ ରହିଯାଉଛି କି ଅଧିକା ଆହୁରି ରହିଯିବ। ତ ମୁଁ ଫାର୍ଷ୍ଟ ପେପର୍ ପକାଇ ଦେଉଛି, ପେପର୍ ପକେଇକି ହିଁ ସବୁ ରଖୁଛି। ସିରିୟସଲି ଏତେ ବଢ଼ିଆ ଥିଲା କାଙ୍କଣ, ମୋ ମନ ବହୁତ ଖୁସି ହେଇଗଲା ପଖାଳ ଭାତରେ ଖାଇକି। ଆପଣମାନଙ୍କୁ କାଙ୍କଣ ଭଲ ଲାଗେ କି ନାହିଁ କହିବେ। ମାନେ ମୁଁ ନା ପୁରା ସରୁ ସରୁ କରି ଭାଜିଲେ ମୋତେ ଭଲ ଲାଗେ
ଆମ୍ବ
ଆସିନି, ସବୁ ରଖାହେଇଛି ଗାଡ଼ିରେ।
କାଙ୍କଣ।
ହଉ, ମୁଁ ଏବେ ଏତିକି ସବୁ ସାଇଜ୍ କରିକି ଏମିତି ରଖିଦେଇଛି ଏଠି।
ଆଳୁ କାହିଁକି ଗୋଟେ
ଆଉ ଆଳୁ ରଖିଦେଇଛି ଭିତରେ, ସେଗୁଡ଼ା ରଖିଦେଇଛି ସବୁ। କଦଳୀଟା ଜରିରେ ଥିବ, ଲଙ୍କା ଏଗୁଡ଼ା ସବୁ ଡବାରେ ପଶିବ, ଏଟା ବି ଜରିରେ ରହିବ, ଏଇଟା ବି ଏଇଥିରେ ରହିବ। ଏଥିରେ ବାଇଗଣଟା ରହିବ ଜରିରେ, ଲେମ୍ବୁ ଆଉ ଲଙ୍କା ଡବାରେ ପଶିବ, ଆଉ ଇଏ ବି ପଶିବ, ଏସବୁ ଜରିରେ।
ଆଜ୍ଞା।
ହଉ, ଆଉ ଜାଗା ହବନି।
ହଁ, ସରି ସରି ବେଟା, ସରି।
ଆଉ ଇଏ ସବୁ ରହିଲା ଏମିତି। ଆଉ ମୁଁ ଚାଲିଲି ଏବେ କି କାମରେ ବାବା।
ସରି କହିଲି ନା।
ମୁଁ ଟିକେ ଏବେ ଦହି ଆଜ୍ଞା ପକେଇବି। ଦହି, ଏ ଦହି ଯଦି ମୁଁ ଏମିତି ଡେଲି ଖାଇବି ବହୁତ ଜଲ୍ଦି ସାରିଦେବି।
ତ ବନେଇଛି। ବଢ଼ିଆ ହେଇଛି ନା ଦହିଟା?
ହୁଁ। ହଉ।
ଲୋକ ଜାଣିନାହାନ୍ତି ବୋଧେ କହୁନାହାନ୍ତି।
ଅମୁଲର ଏଇ ଦହିଟା ବହୁତ ହି ଟେଷ୍ଟି, ବହୁତ ହି ଟେଷ୍ଟି, ଆଉ ଟିକେ
ହଁ,
ଟେଷ୍ଟ କରିକି ନିଜେ ମୁଁ ଜାଣିନି, ବଟ୍ ମତେ ଭଲ ଲାଗିଲା, ଭଲ ଲାଗିଲା, ଆଣିବି।
ବଡ଼ ବି ଅଛି, ବହୁତ ବଢ଼ିଆ ଲାଗିଲା।
ନର୍ମାଲ ଦହି ତ।
ନର୍ମାଲ ନା?
ହୁଁ, ଟେଷ୍ଟି ଅଛି।
ଟେଷ୍ଟି, ଖଟା ନାହିଁ ତ?
ହୁଁ, ଖଟା ନାହିଁ ଜମା, ଭଲ ଅଛି। ହଉ,
ମାଛ।
ପଖାଳ ଭାତ। ଆଜି ମୋର ଆଇଟମ୍ ହେଲା ପଖାଳ ଭାତ, କାକୁଡ଼ି, ମିକ୍ସଚର, ସବୁ ମିକ୍ସର ଭାଜି, କଲରା ଆଳୁ ଭର୍ତ୍ତା। ଏବେ ଏଥିରେ ଲଙ୍କା ଚକଟା ଯିବ।
ଦହିଟା ଟେଷ୍ଟ କର, କେମିତି ହେଇଛି କହିବ।
ଦହିଟା ଭଲ ଲାଗୁଛି ପୁରା ଟେଷ୍ଟି।
ହୁଁ।
ହଁ, ଦହି ତ ସେ ତ ନର୍ମାଲ ଦହିଟା, କିଛି ତ ଅଲଗା ଲାଗୁନି, ପୁରା ଯାହା ସେ ଟେଷ୍ଟ ସେ ଟେଷ୍ଟ। ହଁ, ପୁରା ସେମ୍ ସେମ୍, ଭଲ ଲାଗୁଛି। ଏଥିରେ ଲେମ୍ବୁ ପଡ଼ିବ। ଖାଇଦେବି ମୁଁ ୟମି ୟମି ପଖାଳ ଏବେ। ତୁମ୍ଭେ ଖାଇବ? ଖାଇବନି? ପଖାଳ ଖାଇସାରିଲା ପରେ ଆଜି ମୋର ପୁଣି ଦେଖେଇବା ନା
କଣ ଦେଖିବ?
ରିପୋର୍ଟ।
ଆଜି?
ଆଜି ନା।
ଆଜି ନା କାଲି?
କାଲି ବି ସାର୍ ରହିବେନି।
ଆମେ
ବସ୍, ମୋ ଝିଅର ଏଇଟା ଝାଲମୁଢ଼ି, ଏଇଟା ମୋର ଝାଲମୁଢ଼ି, ଆଉ ଏଇ ରାଗଟା ବି ମୋର।
ମୋର କିଛି ରାଗ ନୁହଁ, ସାଦା।
आ गया हमारा क्या?
आइसक्रीम।
अरे आइसक्रीम।
मैं देखना चाहता हूँ वो कैसा पैकेट है। Oh my God.
हाँ,
खोल के देख।
खोल के देखो। ଫାଇନାଲି ଏପଟକୁ ଆସିଲା।
कहाँ देखो?
ଏଇଟା ଏପଟକୁ ନଥିଲା କି?
ନା, ଏପଟକୁ ଜମା ବି ଦେଉନଥିଲେ।
ଓ, this time ଆପଣ ସବୁ।
ହଁ, ଏଇଟା ହେଲା ମ୍ୟାଙ୍ଗୋ, ପୁରା ହାର୍ଡ ଅଛି।
मेरा
This is my favorite ginger coconut.
Friends, and this is
ଇଏ ବଡ଼
mine मेरा।
what is this ice box?
କରିଦେଇଛନ୍ତି ତାଙ୍କ। ଆଚ୍ଛା, ତାଙ୍କ ଆଇସ୍ ଇଏ କରିଦେଇଛନ୍ତି ଯେ ସେ Ice ରହିବା ପାଇଁ।
Ice pack. Ice pack. ହଁ।
କଣ?
Wow, so nice.
Ice
हो गया, रख दो।
ଏଇଟା ତମର ଅରେଞ୍ଜ ବାସିଲ।
आराम से अब
ଏଇଟା ହେଲା
इसमें लगेगा।
ମ୍ୟାଙ୍ଗୋ।
देना, हाथ में लगा देते हैं।
This is tender coconut.
मेरा हाथ में।
ଏଇଟା ଚଳିବ ମୋର, ଏବେ ପ୍ୟାକ୍ କରିକି ତାକୁ ଦେବି ଯେତେବେଳେ ହାତରେ ନାଇଁ।
ଏଇଠି ଖସି ଯାଇଛି ପୁରା।
କିଏ ଆସିଲେ?
ହଁ, one time, three time, four time खाली देखता रहूंगा उसके बाद।
ଦେଖିକି ରଖିଦବ ଆଉ କିନ୍ତୁ ଖାଇବନି?
नहीं, देख के रखूंगा।
ଖାଲି ଦେଖିକି ରଖିବ। ହେ ରାମ, ହଉ ଠିକ ଅଛି।
ଖାଲି ଯଦି ଆଇସ୍କ୍ରିମ୍ ଦବ ମୋତେ ଖାଇକି ବଞ୍ଚିବା ପାଇଁ।
ତମେ ଆଇସ୍କ୍ରିମ୍ ଖାଇକି ବଞ୍ଚିଯିବ? ଓ ମାଇ ଗଡ୍।
ଆରାମସେ। ଖାଲି ମୋ ସାଥ କିନ୍ତୁ ମାନେ ମୋ ଲାଇଫ୍ ମୋ ସାଥ ଦଉନି କାହିଁକି? ଆଜି ପଡ଼ି କହିଲେ ଯାତ୍ରା କରିପାରିବିନି, ଯାତ୍ରା ଲୋକ ଏଇଟା କହିପାରୁନି, କିଛି ଆସୁନି ଯାତ୍ରା, ଖାଲି ଯାତ୍ରା ଭଳିଆ।
ଥଣ୍ଡା ପାଣି ପିଇବୁ?
Don't share.
Next day morning ହେଇଗଲା। ତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଆଭୋକାଡ଼ୋର ବନେଇବି ସ୍ୟାଣ୍ଡୱିଚ୍। କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ପାଇଁକା। ମୁଁ ଜାଣିନି କେମିତି ବି ଲାଗିବ। ନର୍ମାଲି ଆଭୋକାଡ଼ୋ ଖାଇଛି, କିନ୍ତୁ କେବେ ସ୍ୟାଣ୍ଡୱିଚ୍ ବନେଇନି। ତ ହଉ, ମୁଁ ଆକୁ କଟ୍ କରିଦେଲି। ଆଉ ଇଏ ନା ଯେହେତୁ ଫ୍ରିଜ୍ରେ ରହିଯାଇଥିଲା, ଟିକେ ହାର୍ଡ଼ ହେଇଯାଇଛି, ନହେଲେ ନର୍ମାଲି ଟିକେ ଭିତରେ ସଫ୍ଟ ରହେ। ହଉ, ତ ଏଇ ଯେଉଁ ବ୍ରେଡ଼୍ଟା ଆସିଯାଇଛି, ବ୍ରାଉନ୍ ବ୍ରେଡ଼୍ ଥିଲା। ଆଉ ଇଏ ତା'ର ଯେଉଁ ଷ୍ଟଫିଂ ସବୁ ବନେଇଛି, ସେଥିରେ କ୍ୟୁକମ୍ବର ପକେଇଛି ଆଉ ଟମାଟୋ, ପନିର, ଟୋଫୁ ଆଉ ଚିଜ୍ ପକେଇଛି। ତ ମୁଁ କିଛିଟା ଫାର୍ଷ୍ଟ ୟୁଜ୍ କରିଦେବି, ତାପରେ ଯାଇକି ପୁଣି ଅନିଅନ୍ ପଡ଼ିବ। ଅନିଅନ୍ ନ ପଡ଼ିଲେ ଭଲ ଲାଗିବନି। ଫାର୍ଷ୍ଟ ମୁଁ ତୁଷାରଙ୍କର ଆଉ ଝିଅର ବନେଇଦେବି ଅନିଅନ୍ ପକେଇକି। ମୁଁ ପରେ ଯେହେତୁ ଖାଇବି, ମୁଁ ମୋର ବନେଇବି। ବିଲିଭ୍ କରିବେନି, ମୁଁ ଫାର୍ଷ୍ଟ ଟାଇମ୍ ପାଇଁକା ଆଭୋକାଡ଼ୋର ସ୍ୟାଣ୍ଡୱିଚ୍ ବନେଇଥିଲି। ବହୁତ ହି ଟେଷ୍ଟି ଥିଲା ଆଉ ବହୁତ ହି ଟେଷ୍ଟି ଥିଲା। ସିରିୟସଲି, ଆପଣମାନେ ଟ୍ରାଏ କରିବେ, ବହୁତ ଭଲ ଥିଲା। କିନ୍ତୁ ତୁଷାର ଏବେ ବନେଇଲେ ଏଇ ଜୁସ୍ଟା, ଏବେ ପିଉଛି ଖତରନାକ ଜୁସ୍। ଏଇଟା ହେଲା ଆମଲା ଆଉ ଭୃସଙ୍ଗ ପତ୍ର ଆଉ ଗୋଟେ ପତ୍ର କ'ଣ ଭୁଲିଗଲି, ତା ନାଁ ମନେ ପଡ଼ୁନି, ପୁଦିନା ପତ୍ର। ହଉ, ଏବେ ମୁଁ ମୋ ପାଇଁ ବନେଇବି ସ୍ୟାଣ୍ଡୱିଚ୍। ମୋତେ କହିଲେ କି ନାଇଁ, ଆଗେ ସେଇଟା ପିଇବାକୁ ପଡ଼ିବ। ତ ତାକୁ ପିଇ ସାରିଲା ପରେ ମୋର ସ୍ୟାଣ୍ଡୱିଚ୍ ରେଡ଼ି। ମୁଁ ନା ମୋର ନେଲ୍ ବ୍ଲାକ୍ ହେଇଯାଇଛି, ସେଥିପାଇଁ ମୁଁ ବାନାନା କାଟିଥିଲି, ତ ସେଥିପାଇଁକା ଏମିତି ହେଇଯାଇଛି। ମୋ ମନ ବହୁତ ଦୁଃଖ। ଏବେ ଅବଶ୍ୟ ଠିକ୍ ହେଇଗଲାଣି। ତ ଇଏ ସବୁ ଜିନିଷ ଗାଁକୁ ଯାଇଥିଲା, ଗାଁରୁ ଆସିଲା ପରେ ମୁଁ ଏସବୁ ବାହାର କରି ରଖିଦେଇଛି, ସଫା ହେଇକି ସବୁ ରଖାହେଇଛି। ତ ହଉ, ମୁଁ ଆସିଗଲି। ତାପରେ ମୁଁ ଆସିଗଲି ଏପଟ ରୁମ୍କୁ। ଆକ୍ଚୁଆଲି ଝିଅର କବୋର୍ଡ଼ ପୁରା କ୍ଲିନିଂ ଚାଲିଛି। ସେପଟ କବୋର୍ଡ଼ରେ ଆକ୍ଚୁଆଲି ଆଉ ସ୍ପେସ୍ ହେଉନି, ଯେହେତୁ ତା'ର ଡ୍ରେସ୍ ଗୁଡ଼ା ଏବେ ବହୁତ ବଡ଼ ହେଇଗଲାଣି ନା, ସେଥିପାଇଁକା ଜାଗା ହେଉନି। ତ ମୁଁ ଭାବିଲି କି ଏଇପଟ କବୋର୍ଡ଼ରେ ଗୋଟେ ସାଇଡ଼୍ରେ ପୁରାଟା ମୁଁ ଝିଅର ରଖିଦେବି, ଆଉ କିଛିଟା ଯେଉଁ ଲଙ୍ଗ୍ ଫ୍ରକ୍ ଗୁଡ଼ା ଅଛି, ସେଇଟାକୁ ତ ଟାଙ୍ଗିକି ରଖିବାକୁ ପଡ଼ୁଛି ନା, ହ୍ୟାଙ୍ଗ କରିବାକୁ ପଡ଼ୁଛି, ତ ମୁଁ ସେଇଟାକୁ ଏପଟ ରୁମ୍ରେ ରଖିଦେବି। ଏହା ପ୍ଲାନିଂ କରିଛି। ତ ମୋତେ ଟାଇମ୍ ହିଁ ଆଉ ହେଉନି ବିଲକୁଲ ବି, ସତ କଥା, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆଉ ଭିଡ଼ିଓ ପକାଇବା ପାଇଁ ରେଗୁଲାର ଟାଇମ୍ ହେବା ବହୁତ କଷ୍ଟ ହେଇଯାଉଛି, କାରଣ ବହୁତ ହି ୱାର୍କ ପ୍ରେସର୍ ହେଇଗଲାଣି ଏବେ ଧୀରେ ଧୀରେ। ତଥାପି ଚଲେଇଛି କାମ। ସବୁ ଜାଗା ଏକା ସାଙ୍ଗରେ ଆଣିକି ଗଦା କରିଦେଲି ଏପଟ ରୁମ୍ରେ। ତ ଝିଅ ମୋତେ ବହୁତ ହେଲ୍ପ କରୁଛି। ଦେଖୁନାହାନ୍ତି, ସେ ମନ ଇଚ୍ଛା ସବୁ କ'ଣ କ'ଣ ନିଜେ ନିଜେ ଫ୍ରକ୍ କାଢ଼ି ନେଉଛି ପିନ୍ଧିବା ପାଇଁ। ଜାଣିଲା ଯେତେବେଳେ ମୁଁ ଏସବୁ ଦେଇଦେବି, ତ ସେ ତାର ନିଜେ ନିଜେ ଆସିକି ପିନ୍ଧୁଛି, ଆଉ ଯେଉଁଟା ତାକୁ ଠିକ୍ ଲାଗୁଛି ନ ଲାଗୁଛି। ତା ଭିତରେ ବି ମୋ ଫୋନ୍ରେ ଟକିଂ ଟକିଂ ଚାଲିଛି, ସେପଟେ ରୋଷେଇ ବି ଚାଲିଛି। ଆଉ ଗାଁରୁ ଆସିବା ଅଲରେଡ଼ି 2-3 ଦିନ ହେଇଗଲାଣି, କିନ୍ତୁ ମୁଁ ବ୍ଲଗ୍ ପକାଇ ପାରୁନଥିଲି। ଆଉ ଏଥର ଗାଁରେ ତ ମାନେ ବହୁତ ଭଲ 5-6 ଦିନ ମୁଁ ରହିଲି, ତ ବହୁତ ହି ଭଲ ଦିନ ସବୁ ଥିଲା, ମଜାମସ୍ତି ବହୁତ ଚାଲିଥିଲା। ଆସିଲା ବେଳେ ସମସ୍ତଙ୍କ କାନ୍ଦ ବି ବହୁତ ଥିଲା। ହଉ, ତ ଚାଲୁ ଏମିତି କାମ ବଡ଼ କଷ୍ଟଦାୟକ ଆକ୍ଚୁଆଲି। ମାନେ ଡୁଗୁର ପ୍ରୋବ୍ଲେମ୍ କ'ଣ ହେଉଛି କହିଲେ, ତା'ର ଏତେ ଡ୍ରେସ୍ ଯେଉଁ ବାହାରୁଛି, ସେ ନା ମାନେ ମୁଁ ନେଇ ଆସୁଛି, ତା'ର ହାଇଟ୍ ଯେହେତୁ ବଡ଼ ବଡ଼ ହେଇଯାଉଛି, ବାରମ୍ବାର କହିଲା ବେଳକୁ ଛୋଟ ହେଇଯିବ ଥାଉ, ତ ସେ ପତଲା ହେଇଯାଉଛି, ତ ଲୁଜ୍ ହେଇଯାଉଛି ଆଉ ସେଠି ଲେନ୍ଥ କମିଯାଉଛି। ଏଇଆ ପ୍ରୋବ୍ଲେମ୍ ହେଉଛି। ଯେହେତୁ ମୁଁ ଡ୍ରେସ୍ କିଣିଲା ବେଳେ ଏବେ ଭାବିବାକୁ ପଡ଼ୁଛି କ'ଣ କରାଯିବ। ଆଉ ବେଶୀ ବଡ଼ ଆଣିଲେ ବି ଭଲ ଲାଗିବନି, ବେଶୀ ଛୋଟ ଆଣିଲେ ବି ଭଲ ଲାଗିବନି, କାହିଁକିନା ସେ ବି ପତଲା ହେଇଯାଇଛି ଏବେ। ହଉ, ଲାଗିଛି ମୁଁ କାମରେ, ସେପଟେ ବି ରୋଷେଇ ଚାଲିଛି। ଚାଲନ୍ତୁ ଦେଖିବା ଆଜି ରୋଷେଇ କ'ଣ ବନେଇଛି। ମୁଁ ତ ଭାବିଛି ଆଜି ମୁଁ ରୁଟି ଖାଇବି। ତ ଏପଟେ ମୁଁ ଭଜା ଭାଜିଛି, ସେଇ କାଙ୍କଣ ଭାଜିଛି, ଆଉ ଏପଟେ ପନିର ବନେଇଦେବି। ପନିର, କ୍ୟାପ୍ସିକମ୍ ଏଇସବୁ ଜିନିଷ ପକେଇକିନା ବନେଇଦେବି, ତୁଷାର ବି ଖାଇବେ। ତ ରୁଟି ହେଇଛି, ଭାତ ବି ହେଇଛି, ଡାଲି ସବୁ ହେଇଛି।
ତ ଆମ ପାଇଁ ମୁଁ ବନେଇଦେଲି ଏଇଟା, ଟୋଫୁ ଆଉ ପନିର ମିକ୍ସ ହେଇକି ଅଛି, ତ ବନେଇଦେଲି। ଏଇଟା ତୁଷାରଙ୍କର ମୋର ଖାଇବା, ଭଜା, ପନିର ଆଉ କ୍ୟୁକମ୍ବର। ଇଏ ହେଲା ଆମର ଲଞ୍ଚ ଆଜି, ସ୍ପେଶାଲ ଲଞ୍ଚ, ମୋର ଫେଭରାଇଟ୍ ଲଞ୍ଚ। ଭାତ ନ ଖାଇଲେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ, ଗରମ ଭାତ ସ୍ପେଶାଲି, ପଖାଳ ଭାତ ଭାରି ଜରୁରୀ। ତାପରେ ଆସିଗଲା ମୁଁ ମୋ ଫେଭରାଇଟ୍ ଜିନିଷ।
ये ऑरेंज है।
नहीं, ये मैंगो है।
ये मैंगो वाला है। अच्छा, ये वाला मेरा फेवरेट है।
वो कहाँ है?
ଖାଇଦେବି ସବୁ ଏବେ।
ଜାଣିଛୁ, ଉପରେ ନଡ଼ିଆ ଖଣ୍ଡ ଖଣ୍ଡ, ଆମ୍ବ ଖଣ୍ଡ ଖଣ୍ଡ ଥୋଇ ଦେଇଛି ନା କ'ଣ?
ନା, ଥାଏ ବହୁତ ସାରା। ମୋ ଫେଭରାଇଟ୍ ୟାହୁ।
ବହୁତ ଦିନ ପରେ ମୁଁ ଆଇସ୍କ୍ରିମ୍ ଖାଇଲି। ସିରିୟସଲି ମୋତେ ବହୁତ ହି ଭଲ ଲାଗିଲା। ମୋର favourite tender coconut ice cream ଥିଲା ଏଇଟା, ହ୍ୱାଇଟ୍ କଲର୍ଟା।
ये तुम्हारा
ଆଉ ମୋ ତଣ୍ଟି ବି ସେଥିପାଇଁ ପଡ଼ିଯାଇଛି ଏବେ ଏମିତି। ବହୁତ ଦିନ ପରେ ଖାଇଲି, ଓହୋ, ମୋ ମନ ପୁରା ଖୁସି। ସେଥିରେ ଟିକେ ମ୍ୟାଙ୍ଗୋ ତୁଷାର ଦେଇ ଦେଇଛନ୍ତି, ମୋତେ କିନ୍ତୁ ମ୍ୟାଙ୍ଗୋ ଭଲ ଲାଗେନି, ମୁଁ ଖାଏନି। ହଉ, ଦେଖନ୍ତୁ, ଏମିତି ସଜେଇ ଦେଇଛି ଡୁଗୁର କବର୍ଡ଼ଟା। ବାସ୍, ଡ୍ରେସ୍ ଏବେ ଏତିକି ରଖାଯାଇଛି। ଆଉ ଦେଖିଥିବେ, ତାପରେ ଦେଖିବା ଆଉ ଯାହା ବାକି ଅଛି ତ ସେସବୁକୁ ରଖିବି। ଆଉ ମୁଁ ଭିଡ଼ିଓ କିଛି ବନେଇନି ୟା ଭିତରେ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଉଛି ସିରିୟସଲି। ତ ଠିକ୍ ଅଛି, ଆଉ ସେ ରହିଯାଇଛି ସବୁ, ଆଉ ଦେଖିବା ତାପରେ। ତାର ଯେଉଁ ୱିଣ୍ଟର କଲେକ୍ସନ୍ ବି ମୁଁ ଆଣିକି ରଖିନି ଏପର୍ଯ୍ୟନ୍ତ, ସେସବୁ ଆସିବ। ଆଉ ଫ୍ରକ୍ସ ଗୁଡ଼ା ସେପଟେ ମୁଁ ହ୍ୟାଙ୍ଗ କରିଦେବି ସେପଟ କବୋର୍ଡ଼ରେ। ଆଉ ଏଇଠି ତାର ଡେଲି ୟୁଜ୍ ଡ୍ରେସ୍ କିଛିଟା ରଖିଦେଇଛି। ଆଉ ସେକେଣ୍ଡରେ ମୁଁ ତାର ଯେଉଁଟାକି ବାହାରକୁ ଯିବା କଷ୍ଟ୍ୟୁମ୍, କିଛି କିଛି ଭଲ କଷ୍ଟ୍ୟୁମ୍, ବାସ୍ ଏଇ ଟାଇପ୍ର ରଖାହେଇଛି। ଆଉ ଏଇଟା ତାର ୟୁନିଫର୍ମ ଥିଲା, ଯେଉଁଟାକି ସେ ସ୍କୁଲ ପିନ୍ଧିକି ଯାଉଥିଲା ଏବେ ଯେଉଁ ୱାନ୍ ମନ୍ଥ ସ୍କୁଲ ଯାଇଥିଲା, ହ୍ୱାଇଟ୍ ଆଣ୍ଡ ବ୍ଲାକ୍ କମ୍ବିନେସନ୍। ଆଉ ତା ୟୁନିଫର୍ମ ଆସିଲେ ବି ଏଇଠି ରଖାଯିବ। ଆଉ ସ୍କୁଲ ଟାଇମ୍ ତ ଅଲରେଡ଼ି ପାଖେଇ ଆସିଲାଣି ରଜ ଟାଇମ୍ରେ। ହଉ, ତ ଠିକ୍ ଅଛି, ମୁଁ ଆଉ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, ଏଇଠୁ ଏବେ ରହିଗଲି। Tata, love you.
Love you, love you, ଜୋରେ ଲଭ୍ you, ବହୁତ ଲଭ୍ you. ଏତେ ଲଭ୍ you, କେତେ ଲଭ୍ you, ଏତେ ସାରା ଲଭ୍ you. Tata, ଭାଙ୍ଗ ଦିଆ मैंने, ମୁଁ ଚାଲିଲି, ବାଏ, ଟାଟା।